ଆଜି ଚାରିଟି ବ୍ରିଜ୍ର ଶୁଭ ଦିଆହେଇଛି। ଉଦ୍ଘାଟନ ହେବ କମ୍ପ୍ଲିଟ୍ କାମଟା ହେଲା ପରେ। ପ୍ରଥମ ଆମେ ଶୁଭ ଦେଲୁ ଯେଉଁଟା ଭାଲୁଧରରୁ ବଡ଼ଝାକରପାଲି ଯେଉଁ ବ୍ରିଜ୍ ନିର୍ମାଣ ହେବ, ତାର ଶୁଭ ଦିଆହେଲା। ତାପରେ ଭଇଁସାରୁ ଟେଣ୍ଡାପଦର ଗୋଟେ ବହୁତ ବର୍ଷର, ବହୁତ ଦିନର ଡିମାଣ୍ଡ ଥିଲା ଲୋକଙ୍କର, ସେଇଟା ଶୁଭ ଦିଆହେଇଛି। ଏବଂ ତେତେଲଖୁଟିରୁ ଧୁବଲପଡ଼ା ଗୋଟେ ବ୍ରିଜ୍ର ଶୁଭ ଦିଆହେଲା। ଚତୁର୍ଥ ବ୍ରିଜ୍ ଯାହାର ଶୁଭ ଦିଆହେଇଛି, ସେଇଟା ହେଲା ଆମର ପୁଡ଼ାପଦରରୁ ଅଇଲାତୁଙ୍ଗା। ଏ ପୁଡ଼ାପଦର ଅଇଲାତୁଙ୍ଗା ବ୍ରିଜ୍ର 2018ରେ ସର୍ଭେ ସରିକରି 2019ରେ କାମ ହେବାର ଥିଲା, ବଟ୍ ତାକୁ ସରକାର ବନ୍ଦ ଏ ପାଇଁ କଲା କାହିଁକି 2019ରେ ଯେଉଁ ଅନ୍ୟ ଲୋକଟା ଜିତିକରି ଗଲେ, ସେ ତାକୁ ବନ୍ଦ କରେଇକରି ଅନ୍ୟ ଆଡ଼କୁ ଡାଇଭର୍ଟ କରେଇଲେ। ଏ ଅଞ୍ଚଳବାସୀଙ୍କର ସବୁବେଳେ ସେ ଗୋଟେ ହିଁ କଥା ଥିଲା କି ଏ ବ୍ରିଜଟା କେବେ ଆଉ ହେବ କି ନାଇଁ ହେବ। ତାଙ୍କୁ ଜବାବ ଆମେ ଦେଇଥିଲୁ କି ଏ ବ୍ରିଜଟା ସୁନିଶ୍ଚିତ ଆକାରରେ ଆମେ କରିବୁ। ପଇସା ସାଙ୍କସନ୍ ହେଲା ପରେ ଚାରି ବ୍ରିଜ୍ର ପଇସା ସାଙ୍କସନ୍ ହେଇଛି, ଆଉ କିଛି ବ୍ରିଜ୍ର ଆସନ୍ତାକାଲି ଶୁଭ ଦିଆହେବ। ସେ ସବୁର ପଇସା ଆସିଯାଇଛି। ଟେଣ୍ଡର 7 ଦିନ ଭିତରେ କରିକରି ସେ କାମଟା ଯିଏ ଟେଣ୍ଡର ପାଇବ ସେ କରିବ। ଆମେ ଚେଷ୍ଟା କରୁଛୁ କି 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇସବୁ ବ୍ରିଜ୍ ସରିଯାଇଥିବ କାମ ଏବଂ ଉଦ୍ଘାଟିତ ହେବ।